ଦୁର୍ଗା ଦେବୀ କାତ୍ୟାୟନୀ ଗୌରୀ। ମହିଷମର୍ଦିନୀ ଭୈରବୀ ସିଂହ ବାହିନୀ ମା ଶୈଳସୁତା ନମସ୍ତେ। ବାବୁରେ, ଗୁରୁ ହଉଛି ଗୁଣତ୍ୱ ହଉଛନ୍ତି, ଗୁରୁ ହଉଛନ୍ତି ପିତା। ଗୁରୁ ଜଗତରେ ନଥିଲେ ଜଗତରେ ନାହିଁ ପିତା। ଗୁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାଲ ଜଗଧାତ୍ରୀ କଲ୍ୟାଣୀ ପ୍ରଦାନିନୀ ମା ଶାରଳେ, ଝଙ୍କରପୁର ବାସିନୀ ମାଲ ମଙ୍ଗଳା କୀର୍ତ୍ତନ କରୁଛନ୍ତି ଉଚ୍ଚାନ ବ୍ରହ୍ମ। ଝଙ୍କରପୁର ଶାରଳା କୀର୍ତ୍ତନ ମଙ୍ଗଳା ମଙ୍ଗଳ କାରଣ କଳ୍ପନା କର କାହାକୁ। ଯେତେବେଳେ ସମାଜ ସକାଳ ସମୟ ହେଇଯାଇଛି, ସେ ପ୍ରଭାତ ସମୟରେ ଯେତେବେଳେ ମାକୁ ଡାକିକିରି ଯିବା, କିଛି ମଙ୍ଗଳ ବିଧାନ କରିବେ ମା। ବାବୁରେ, ଏ ସମାଜ ଶିକ୍ଷାନୀତି ଆଉ ପ୍ରତିଯୋଗିତା ପାଇଁ ଆଜି ସମାଜର ଗୋଟେ ନୀତି ବାଣୀ ଦେବା। ଏ ହେଉଛି ସମାଜର ଶିକ୍ଷା ଆଉ ସମାଜ ଶିକ୍ଷା। ନୀତି ଶିକ୍ଷାରେ ନିଶ୍ଚିତ ଭାବରେ ପଏଣ୍ଟ ଅଛି। ମା ପ୍ରଥମେ କହିବି, ଦେବଦେବ ମହାଦେବ ହେଉଛନ୍ତି ତ୍ରିଶୂଳ, କିନ୍ତୁ ବ୍ରହ୍ମା ଯେ ସେ ସବୁ ସୃଷ୍ଟି କରନ୍ତି, କିନ୍ତୁ ବିଷ୍ଣୁ ପାଳନକର୍ତ୍ତା, କିନ୍ତୁ ଶିବ ହେଲେ ସଂହାରକର୍ତ୍ତା। ଏ ମଧ୍ୟରେ ତିନି ଭାଇଙ୍କର ଅଛି, ଆଉ ତିନି ଭାଇ ମଧ୍ୟ ତିନି ଦେବତା ହୋଇ ଏକାଠି ପୂଜା ପାଉଛନ୍ତି। ବାବୁରେ, ଏହିପରି ଯେତେବେଳେ ସମୟ ହୋଇଛି, ମଙ୍ଗଳକୁ ଧରି ବିଧାନ କରିବା କାହାକୁ? ମଙ୍ଗଳ କାର୍ଯ୍ୟ ଗ୍ରାମ ଦେବୀ।
ସତ ସତ।
ମାଲତେ ଗ୍ରାମ ଦେବୀ ପ୍ରଥମେ ଆମ ଗାଁରୁ ପ୍ରବେଶ ହେବା। ଆମ ଗ୍ରାମ ଦେବୀ ତାକୁ ଯଦି ଜୁହାର ହୋଇଛେ, ଗ୍ରାମ ଦେବୀ ନିଶ୍ଚିନ୍ତ ଭାବରେ ତୁମର ଜୟ ଜଗନ୍ନାଥ। କିନ୍ତୁ ଅଧିକାରୀ ବାବୁରେ, ସମତା ପାଇଁ ସ୍ୱଳ୍ପ ଅଛି, ତେଣୁକରି ଏ ମଧ୍ୟରେ ଗୁରୁଙ୍କୁ ଟିକେ ବର୍ଣ୍ଣନା ହେଇଯାଇଛି। ହେ ଗୁରୁ ବ୍ରହ୍ମାଙ୍କୁ ଦେଇଛେ। ଆଉ ଗୋଟିଏରେ ମାଙ୍କର ଦେଖିବା।
କଣ?
ଆ ଶବ୍ଦ ଉଚ୍ଚାରଣ ରହ ମଙ୍ଗଳାଚରଣ।
ହଉ ହଉ ହଉ।
ବାବୁରେ, ଗାୟକ ହେଉ, ଛୋଟ ହେଉ ନା ବଡ ହେଉ, ମୋ ମା ଭଉଣୀ ମାନେ ଟିକେ ଲକ୍ଷ୍ୟ କରିବେ, କେତେବେଳେ ଗର୍ବ କିଏ କରୁଛି?
କିଏ?
କଳିକାଳ କିଏ ଗର୍ବ କରୁଛି?
କିଏ?
କିନ୍ତୁ ତେଣୁକରି ଯେତେବେଳେ ମା କହିଲେ ବଡ ନା ବାପ ହେଲେ ବଡ?
ଚୁପ ଚୁପ, ଚାଲୁ ଚାଲୁ।
ସଂସାର ଭିତରେ ଦେଖିବା, ବାପା ବଡ ନା ମା ବଡ?
ନା ମା ବଡ? ବାସ୍ ବାସ୍ ବାସ୍।
ମୋ ମା ମାନେ ଲକ୍ଷ୍ୟ କରିବେ, ମୋର ପଣ୍ଡିତ ମଣ୍ଡଳୀ, ଆଜି ବାପ ବଡ ନା ମା ବଡ?
ବାସ୍ ବାସ୍ ବାସ୍।
ବାପରେ, ଏ କଥାଟା ଆରମ୍ଭ କରିବା।
ଚାଲୁ।
ଯେତେବେଳେ ମା ଯଦି ବଡ ହବ କି ବାପ ବଡ ହବ, ବଡ ସାନ ଭିତରେ ଉଚ୍ଚା ପଦ ନଥାଏ।
ଚାଲେ ଚାଲୁ।
ଜଣେ ଡେଙ୍ଗା ହେଇଯାଇଥିବ, ଜଣେ ମୋଟା ହେଇଯାଇଥିବ, ସେଟା ନୁହେଁ ବାପା।
ନା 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 ନା।
କିନ୍ତୁ ଦେଖିବାକୁ ପଡିବ କୋଉଥିରେ?
କେମିତି?
ଯୁଦ୍ଧ କ୍ଷେତ୍ରରେ।
ବାସ୍ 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 ବାସ୍।
ଯୁଦ୍ଧ କ୍ଷେତ୍ରରେ ବାପାରେ, ଯଦି କିଏ ସାନ ଆଉ କିଏ ବଡ, ବାପା ମା ଭିତରେ ଜଣାଯିବ।
ବାସ୍ ବାସ୍।
ବାବରେ, ଏ ଶରଣ ହଇଲେ ଚରଣ ବଳେ ମହିମଣ୍ଡଳେ ମୋ ଧନ ମହିମଣ୍ଡଳେ। ହୋଇଛି ନା ରୂପ ହେବେ।
ଯେତେବେଳେ କହିଲେ ମହିମଣ୍ଡଳ ନିର୍ମାଣ ହେଲା,
ହଁ।
କିନ୍ତୁ ଗୋଟି ଗୋଟି କରି ନିର୍ମାଣ କଲା ଭିତରେ ତେଣୁ ତା ଭିତରେ ମଧ୍ୟରେ ଦିଅ ପ୍ରଭୁ ଭଗବାନ କୃଷ୍ଣ ତମର ମଙ୍ଗଳ କରିବେ।
ହଉ ହଉ ହଉ।
ମା ଲୋ ଗ୍ରାମଶ୍ରୀ, ତମର ସବୁବେଳେ ସଦା କୁସୁମିତ ଗୋଷ୍ଠୀ କରି ତମ ଚଲା ପଥରେ କୁସୁମିତ ଫଳ ଫଳିବ। ବଡ଼ ଦିଅ ବାବା। ବାବୁରେ, ଦେଖିବା ବାପ ବଡ଼ କି ମା ବଡ଼?
ବାସ୍ ବାସ୍।
କେମିତି ଜାଣିବା?
କେମିତି? ହଁ।
ବୋଲା ମହିଷାସୁର ଯେ ଇଏ ପାଇଥିଲା ବର, ଏ ବ୍ରହ୍ମା ଦେଇଥିଲେ ବର ଯେ। କରିବା କାରଣ ଶୁଣ ତୁ
ଆଜ୍ଞା, ପାଞ୍ଚ ମାଇଲର ଗିରିଶ ମାଝୀ ବିରାଟ କୋହଲି, ଆପଣ ଚାରି ମାଧ୍ୟମରେ ଖୁସିରେ ବହୁତ ବହୁତ ଖୁସି ଲାଗିଲା। ଆପଣଙ୍କୁ ପ୍ରଦାନ କରିଛି ଆଜ୍ଞା 100।
ବାପା, ଛାତି ଉପରେ ମାରିଦିଅ।
ଆଜ୍ଞା।
ମାର ହସ।
ହଉ ହଉ ହଉ।
ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ବାପା ବଡ କି ମା ବଡ?
ହଁ।
ବାବୁରେ, ସେ ସମୟ କଣ?
କଣ?
ଗୋଟେ ପରୀକ୍ଷା ହେଉଛି, ବାପ ବଡ କି ମା ବଡ?
ବାସ୍ ବାସ୍।
ସମାଜ ହଉଛି ଉପେନ୍ଦ୍ର କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖେ କଲେ କଣ ଲେଖିଲେ?
କଣ ଲେଖିଲେ?
ମୋ ମା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ।
ହଁ ହଁ।
ଏଇଠାରେ ମା ବଡ କି ବାପ ବଡ?
ମୁଁ ତ ଭାବୁଛି ବାପା ବଡ।
ବାପା ବଡ ବାବୁରେ।
ହଁ।
ଏ ଜଳସ୍ତର ହଉଛି ଅଖଣ୍ଡ ଆକାଶ।
ହଁ।
ଏ ନୀଳ ସମ୍ମୁଖରେ ପ୍ରକାଶ।
ଆଚ୍ଛା।
ଯଦି ହେଉଛି ତାହେଲେ ବାପ ବଡ, ମୋ ମା ମାନେ ମା ବଡ କି ବାପା ବଡ?
ଆଚ୍ଛା ଆଚ୍ଛା ଆଚ୍ଛା।
ଆରମ୍ଭ।
ହଉ।
ଶାଶୁର ବ୍ରହ୍ମାଙ୍କ ଠାରୁ ବର ପାଇଗଲା।
ହଁ ହଁ।
ବାପାର ସିଏ ପୁରା ମହାବଳ। ସେ କଣ କଲେ?
କଣ?
ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର, ସ୍ୱର୍ଗ ଆଉ ମର୍ତ୍ତ୍ୟ ପାତାଳ ତିନି ପୁର ଯାକର ଗର୍ବ କରି ଆଜି ମହିଷାସୁର ଆକ୍ରମଣ କରୁଛି ସ୍ୱର୍ଗପୁରକୁ।
ଆହା। ବାସ୍। ବାସ୍ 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 ବାସ୍।
ହେଲା, ସ୍ୱର୍ଗପୁରଟା ମୋର ନା ଆଉ ତମର?
ଆଚ୍ଛା।
ତମର ନୁହେଁ।
ହଁ।
ହେଲା, କରିଛି ମୁଁ ପଣ ଆରେ ଦେବଗଣ, ସ୍ୱର୍ଗପୁର ମୋର ଦେ। କାହି କେହୁ ନାରାୟଣ ଅଛନ୍ତି, କେହି ନୁହେଁ ଈଶ୍ୱର ମୋର। ତାପରେ ଏଡ଼େ ବଡ଼ ଗର୍ବ କରିଦେଲା କିଏ? ମହିଷାସୁର। ତମେ ମୁଖ୍ୟ ହଉଛ ବ୍ରହ୍ମା। ତମେ ଯଦି ବର ନେଇ ଦେଇଥାନ୍ତ, ସେ କଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ନେଇଥାନ୍ତା?
ଆଚ୍ଛା ଆଚ୍ଛା। ନା ନା ନା।
ନେଇପାରିନଥାନ୍ତା।
ନା।
ତେଣୁକରି ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯାକ ନିର୍ମାଣ କରୁଛି ମହିଷାସୁର।
ଆଚ୍ଛା।
ପ୍ରଥମେ କଣ ମାଗିଲା?
କଣ?
ହେଁ?
କଣ?
କଣ ତମ ହସ୍ତିଟା ମତେ ଦଉନ?
ସତେ?
ଆରେ, ମୋ ହସ୍ତି ତମକୁ ଦେବି?
ଆହା।
କଣ କହୁଛ ମହିଷାସୁର? ମୁଁ ପୁରା ସ୍ୱର୍ଗର ଇନ୍ଦ୍ର।
ହଁ।
ସେ ପଦ ତମେ କେମିତି ପାଇବ?
କେମିତି?
ନବ?
ନା ନା।
ନା ନେବିନି?
ନେବି ନା ଆଉ।
ବୋଲା ପାରିଜାତ ପୁଷ୍ପ ବୋଲା ନେବି ରେ ଐରାବତ ହସ୍ତି, ପାରିଜାତ ଥିବ କୁନ୍ତି। କହିଲା କଣ ହେଲା ବାପ? କହିଲା ଐରାବତ ହସ୍ତି ନବ, ପାରିଜାତ ପୁଷ୍ପ ନବ, ଆଉ କଣ ନବ?
ଆଉ କଣ?
କହିଲା ରମ୍ଭାର ଉପସରି ନାରୀ ନେଇ ମୂର୍ତ୍ତି ନେବି ଧରି। ତାକୁ ଯେ କରି ଲୟ କରି ସମାପ୍ତ ନଥାଏ। କହିଲା ଉଚ୍ଚ ସର୍ବସ୍ୱ ଐରାବତ ହସ୍ତି, ପାରିଜାତ ପୁଷ୍ପ ଆଉ ରମ୍ଭା ନାରୀ, ତାକୁ ମୁଁ ମଧ୍ୟ ନେବି।
ନେବି ନା ଆଉ।
ବାବୁରେ, ସେ କଣ ନବ? ଦବାନି ଛାଡି ତାକୁ। ଆଉ ମହିଷାସୁର ତ ଗୋଟେ ଅସୁର, ତୁ କାହିଁ କରିବୁ? ପୁରା ଭଜିରେ ବାବୁରେ। କବି କିଏ ଲେଖିଲା? ସୂର୍ଯ୍ୟଦେବ ରଥ କବି ପଦେ, କବି ସୂର୍ଯ୍ୟଦେବ ରଥ ପଦେ ପ୍ରମାଣ କଲେ। କଲା ଏସବୁ ଦେବିନି କରି, ପୁରା ଦେବି ନାହିଁ ମୁଁ ଛାଡ଼ି ରଡ଼େ, ଅସୁର କାଟିବି ରଣେ ଭରେ। ତାହା ତୁ ଅଛୁ ନେବୁ ମୋର ସଂସାରେ ନାହିଁ ଉପକାର। ଯଦି ନେବୁ ତୁ ମୋର ଧନ, ରଖିବୁ ମୋହିରେ ଯତନ। କହିଲା ଧକ୍କା ମାରି ବାହାର କରିବି ଆଜି ଇନ୍ଦ୍ର ସ୍ୱର୍ଗପୁର। ଆରେ ମହିଷାସୁର, ତୁମ ଏତେ ବଡ଼େଇ, ତୁମେ ବ୍ରହ୍ମାଙ୍କର ବରଟା ପାଇଲ ବୋଲି ତମେ ଏକେ ରାଜ୍ୟର ରାଜା ହବ? ତୁମେ ରାଜା? ତମେ ପୁରା ଦେବତା ଅଂଶରେ କିଛି ନୁହେଁ, ତମେ ପୁରା ଅସୁରବଂଶୀ। ତମେ ପୁରା ଟକ ଟକ ଖାଉଛ ମଦରେ, ଖାଉଅଛ ପଣା ମନ। ମାନ ଯଦି ପୁରକୁ ଜଣେ ଅସୁର ଆସିବ, ଆମ ଦେବତା ଆଉ ନରମାନେ ଯିବେ କୁଆଡେ? କହିଲା ମଦ ମାଂସକୁ ସୁରାପାନ ଏ ଅଟେ ଅସୁର ଭୋଜନ। ଯଦି ଅସୁର ମାନଙ୍କ ଭୋଜନ, ତୁ କଣ ଖାଇବାକୁ ତତେ କିଏ ଦବ? କେହି ଦେବେନି।
ନା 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 ନା।
ବାବୁରେ, ସନ୍ଥ କବି ପଦେ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ? ଉପାଧି ଜଣକ ତାଙ୍କ ନାଁ ହେଲା ତାମସ। ତାମସକ ଶତଦାନ ଦେଇ ସେ ଉପାଧି ଲେଖିଲେ।
କଣ ଲେଖିଲେ?
ଦେବି ନାହିଁ ମୁଁ ଧନ ଯୌବନ, ଦେବି ନାହିଁ ପାରିଜାତ। ନ ନେବୁ ମୋ ହସ୍ତି, ନ ନେବୁ ଦକ୍ଷରେ। ନ ଦେବି ମେନକା ଉପରେ ଧନ, ନ ଦେବି ତତେ। ଆଜି ବାକ୍ୟ ଛାଡ଼ି ଯାଅ ତୁମେ। ସମାପ୍ତ କରିବି ରହ ମହିଷା ପଠେଇ। ମୋ ମାଲୋ, ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ।
ସଜନ ବର୍ଗ, ତେଣୁକରି ବାପ ବଡ ନୁହେଁ। ଯଦି ବାପ ବଡ ହେଇଥାନ୍ତେ, ସେ ଧରିଥିଲେ କଣ ହାତରେ? ବ୍ରହ୍ମା କଣ ଧରିଥିଲେ? ବେଦ। ତମେ କିନ୍ତୁ ବେଦ ଗାଇକିରି ମୁଁ ପାର କରିଦେଇଥାନ୍ତି। ହୟ, ତମେ ତ କୃଷ୍ଣ ଥିଲ, ତମ ହାତରେ କଣ ସୁଦର୍ଶନ ଚକ୍ର?
ବାସ୍।
ତାହେଲେ ମହିଷାସୁରଟାକୁ ବଧ କରିପାରିବ?
କେମିତି?
ପାରିବ ନାହିଁ। ତାହା ତମ ଅସ୍ତ୍ର ବି କାମ କଲାନି।
କେମିତି କରିବ?
ତାପରେ ଦେବ ଦେବ ମହାଦେବ ତ୍ରିଶୂଳ ଧରି ପାରିଲେନି। ସୁଦର୍ଶନ ମଧ୍ୟ ଧରିଛନ୍ତି କୃଷ୍ଣ, ସେ ପାରିଲେନି। ତାହେଲେ ଛାର ଗୋଟେ ଅସୁର ଆସି ଆମ ରାଜ୍ୟରେ କପଟ କରି ଆଜି ଛଡ଼ାଇ ନେଉଛି ହସ୍ତିନା ରାଜ୍ୟକୁ। ଛଡ଼ାଇ ନେବି, ଛାଡ଼ିଦବନି? ଖେଚିଦେବ? ହଁ, ବୋଲା ରତନ, ଛାଡ଼ିବୁନି? ଛାଡ଼ିବୁ? ଛାଡ଼ିବୁନି? ଆଜି ବର ପାଇଁ ମହିଷାସୁର ଏ ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନିପୁରକୁ ଆଜି ମହିଷାସୁର ବଧ କରି ଆଜି ତୁମ ହାତରେ ନାରୀ ଅଭ୍ୟାସନା ହୁବକୁ ଆଜି ମେନକା ନାରୀକି ଉଦର ବସରିକି ନେଇଯିବି। ଇନ୍ଦ୍ରକୁ ଆଉ ରଖାଇ ଦେବି ନାହିଁ। ବୋଲା କରିଛି ମୁଁ ପହଣ, ଆରେ ଦେବ ଗଣ, ତ୍ରିପୁରେ ରଖାଇ ଦେବି ନାହିଁ। କରିଛି ମୁଁ ପଣ, ଆରେ ଦେବ ଗଣ, ତ୍ରିପୁରେ ରଖାଇ ଦେବି ନାହିଁ। କରିଗଲା ତୁମ ଦେବ ଭୋଗ, କରିଗଲା ତୁମ ଦେବ ଭୋଗ, ଖାଇ ଦେବି ନାହିଁ। କରିଛି ମୁଁ ଆରେ ଦେବଗଣ, ତ୍ରିପୁରେ ରଖାଇ। ମୋ ମାଲୋ, ଯଦି ବାପ ତ ବଡ ହେଇଥାନ୍ତେ, ବ୍ରହ୍ମା ବିଷ୍ଣୁ ମହେଶ ତିନି ମୁଖୀ ଠାକୁର।
ଆଚ୍ଛା।
ସେ ତ ମାରିକିରି ମହିଷାସୁରକୁ ତଳପାତ କରି ଆଜି ସ୍ୱର୍ଗପୁରକୁ ଛଡ଼େଇ ପାରିଥାନ୍ତେ।
ହଁ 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 ହଁ।
ତେଣୁକରି ପାରିଲେ ନାହିଁ, ବ୍ରହ୍ମାଙ୍କ ଠାରୁ ବର ପାଇଛନ୍ତି।
ସତେ?
ତେଣୁକରି କେହି ଆଉ ପାରିଲେ ନାହିଁ ବାବା। ତେଣୁକରି ନାରୀ ନାରଦ ଆସିଲେ।
କଣ କହିଲେ?
ନାରାୟଣ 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 କହି ନାରଦ ପ୍ରବେଶ ହେଲେ।
ହଁ ହଁ ହଁ।
ବୋଲେ, ପ୍ରଭା ଭଗବାନ ନାରାୟଣ, କଣ କରିବି?
କଣ କରିବି?
ମୁଁ ଯାହା ଚାହୁଁଛି ତାହା କଣ ହେଇପାରିବନି? ତ କେମିତି ହବ?
କେମିତି?
କିରେ ଷଣ୍ଢ ବଳ ପଇଛି। କହିଲା, କିଏ? ନା ମହିଷାସୁର ବର ପାଇଛି ତମ ବାପା କଥାରୁ। ବ୍ରହ୍ମାଙ୍କର ପୁତ୍ର ଆଜ୍ଞା ହେଉଛି, ବ୍ରହ୍ମାଙ୍କର ପୁତ୍ର ଆଜ୍ଞା ହେଉଛି କିଏ?
କିଏ?
ନାରଦ।
ଦୀପକ।
ଆଜ୍ଞା, ନାରଦ ଆସି କହିଲେ।
କଣ କହିଲେ?
କହିଲେ, କେମିତି ସେ ମରିବ?
କେମିତି?
ଗୋଟିଏ ନାରୀ ହାତରେ ସେ ବଧ ହବ।
ନାରୀ ହାତରେ?
କିନ୍ତୁ ପୁରୁଷ ପାରିବନି, ଯେଡ଼େ ବଡ କ୍ଷତି ପୁରୁଷ ହେଲେ ସେ ପାରିବ ନାହିଁ।
ତ୍ରିଶୂଳରେ ଖେଚି ଦେବି, ମରିଯିବ।
ମରିବ, ତମ ହାତରେ ତ୍ରିଶୂଳ ଥିଲା ଶିବ। ତମେ ପରା ପାରିଲ ନାହିଁ।
ପାରିଲିନି।
ହେ ଚକ୍ରଧାରୀ କୃଷ୍ଣ, ତମେ ବି ପାରିଲ ନାହିଁ। ଏ ନାରୀ ହାତରେ ବଧ ହବ?
ହଁ।
କେମିତି?
କେମିତି?
ନାରୀ ହାତରେ ବଧ ହେ ମହିଷାସୁର। ତାରିବା ତାରିବାରୁ କରିଲେ ଲୋଭ। ଆହେ କୃଷ୍ଣ ହେ, ତୁମେ ମୋର ବର।
କେହି ବାବା ପାରିଲେ ନାହିଁ।
ପାରିଲେନି।
ଗୋଟେ ଅସୁର, ଏମାନେ ହଉଛନ୍ତି ଦେବତା, କେହି ବାବା ପାରିଲେ ନାହିଁ ଅସୁରକୁ।
ପାରିଲେନି।
କହିଲେ ଗୋଟେ ନାରୀ ହାତରେ ବଧ ହେବ କହିଲେ ନାରଦେ।
ନାରଦ କହିଲେ।
ବାପୁରେ,
ସେ ନାରୀ ଜଣକ କିଏ?
ସେ ମା କିଏ ଜନ୍ମ ହବ?
ସେ ନାରୀ ଜଣକ କିଏ?
ସୁମେରୁ ପର୍ବତରୁ ଜାତ, ଦୁର୍ଗା ନାମ ଯେ ପ୍ରଣିପାତ। ବାବୁରେ, କହିଲା ଗୋଟେ ନାରୀ, ଗୋଟେ ନାରୀ ହାତରେ ମୁଁ କଣ ମହିଷାସୁର ବଧ ହେବି?
ଆଉ?
ହେଇପାରିବ ନାହିଁ।
ଆଉ?
କହିଲେ ଯଦି କେମିତି ହବ? କହିଲେ ଆସ, କେଉଁଠାରୁ ଜାତ କରିବେ? ଏ ସୁମେରୁ ପର୍ବତରେ କାନ୍ଦିଲେ ଦେବତା ଦେବାରେ। ଘନେ ହେଲି ମହିଷା କରିବି ନାଶ। ଯଦି ସେ ବୀର ଅଛି କାହିଁ, ଦେଖାଅ ଦେବତା ମୋ ଧଇଁ। ଢଳ ଢଳ ନେତ୍ର ଏ ଝକରେ ଏ ସାଜିର ଏ ଦେବତା କଲେ ଦନ। ଚକ୍ଷୁ ଧାଇଁ ଗଲା ଦୁଷ୍ଟ ଯେ। ଦେଖାଇ ଦିଅ ହେ ଦେବତାରାୟ, ଦିଅ ଦିଅ ହସ୍ତ ରେ ଆଣି। ଚକ୍ଷୁ ଦେବୀ ସେ ଦୁର୍ଗା ଅଟନ୍ତି, ଆସ ଈଶ୍ୱର ଲବି ଦେ। ତେଣୁକରି ଜଗତ ଜନନୀ କୃପାମୟୀ ମା ଆଦ୍ୟାଶକ୍ତି ସର୍ପିଣୀ।
ବେଶ ବେଶ।
ସେ ସାରଳେ ଶଙ୍କରପୁର ବାସିନୀ। ସେ ମଙ୍ଗଳକାରିଣୀ ମଙ୍ଗଳା। ତେଣୁ କରି ବାବୁ, ଆଜି ମା ବଡ କି ବାପା ବଡ? କିନ୍ତୁ ବାପା ପାରିଲେ ନାହିଁ।
ନାହିଁ।
ମା ନାରୀ ହାତରେ ବଧ ହେଲା ମହିଷାସୁର।
ହଁ ହଁ
ଉତ୍ପାତ ରଙ୍ଗ ଗର୍ଭହତ କରୁଥିଲା କିଏ? ମହିଷାସୁର।
ମହିଷାସୁର।
କହିଲେ ଗତି ଗତି ଅସ୍ତ୍ର ଗୁଡାକ ମତେ ଦେଲେ।
ନୃତ୍ୟତ। ହଁ ହଁ
ସର୍ବଦେବତା ଗଣ ମାନେ ଅସ୍ତ୍ର ଦେଲେ, ସେ ମହିଷାସୁରକୁ ବିନାଶ କରିବି ମୁଇଁ। ତାହେଲେ ମତେ ଟିକେ ଦେବ ପାନ କରିବା ପାଇଁ ବାବୁରେ? ଟିକେ ମଦ୍ୟପାନ ଦବ?
ନା ନା।
ଦବ ତ? ମତେ ଟିକେ ମଦ୍ୟପାନ ଦେଲେ ମୁଁ ଭୟଙ୍କର ରୂପଟା ଜନ୍ମ କରି ଆଜି ମହିଷାସୁରକୁ ବଧ କରିବି। ମହେ ଅଶ୍ରୁ ଢାଳି କହୁଛନ୍ତି ମାତର ଦୁର୍ଗେ। ଅସ୍ତ୍ର ଶସ୍ତ୍ର ଦିଅ ଆଣି ନାଶିବି ମହିଷେ। ଅନବତନା କରି ଆଜ୍ଞା କହୁଛି ମହିଷାସୁର ବାତାଳ ମାରିବା ପାଇଁ।
ହଁ ହଁ
ଦୁର୍ଗତି ନାଶିନୀ ମା ଦୁର୍ଗା କହୁଛି, ମା ଲୋ, ମତେ ଟିକେ ମଦ ପାନ ଦେଲେ ମୁଁ ବିବଶ ହେବି। ଆଜି ଉଲଗ୍ନ ହେବି। ଉଲଗ୍ନ ହୋଇ ମହିଷାସୁରକୁ ନିଶବ୍ଦ ଭାବରେ ବଧ କରିବି।
ବେଶ ବେଶ।
ବାବୁରେ, ଚରଣେ କରୁଛି ଅଳି। ସର୍ବଦେବତା ହେ ଅସ୍ତ୍ର ଶସ୍ତ୍ର ଦେଲେ, ହାଜିଲି ଦୁର୍ଗା ମୁଁ ଆଣିକି। ମାର ଅସ୍ତ୍ର ଶସ୍ତ୍ର ଯଦି ସବୁ ଦେବତା ଗଣ ମାନେ ଆଣି ଆଜି ଦୁର୍ଗା ହାତରେ ଧରାଇ ଦେଲେ।
ବେଶ ବେଶ।
କହିଲେ, ସବୁ ଦେଇଦେଲୁ ଅସ୍ତ୍ର, ଆଜି ମହିଷାସୁରକୁ ବଧ କରିଦିଅ।
କରିଦିଅ।
ନହେଲେ ସ୍ୱର୍ଗପୁର ଗଲା ଆକ୍ରମଣ ହେଇଯିବ।
ତାକୁ ମାରିକି ସଫା କରିଦିଅ।
ସଫା କରିଦେବି। ତେଣୁକରି ଆଜି ଦୁର୍ଗତି ନାଶିନୀ ମା ଦୁର୍ଗେ ଆଜି ଏ ସଭାରେ ଆବିର୍ଭାବ ହୋଇ ଆଜି ମୋର ପିତୃତୁଲ୍ୟ ମାତୃତୁଲ୍ୟ ମଉସା ମାଉସୀ ମାନଙ୍କର ତଥା ମୋର ଗୁରୁଜନ ମାନଙ୍କର, ଆଜି ମୋର ଗାୟକ କରୁଥିବା ଗାୟକ ମାନଙ୍କର,
ଓସ୍ତପାଳ ଗ୍ରାମର
ଗ୍ରାମ ଦଣ୍ଡ ନୃତ୍ୟ ମାନଙ୍କର, ଆଜି ମାଇକି ପେଟ୍ର ବାବୁ ମାନଙ୍କର, ଆଜି କ୍ୟାସିଓ ଥିଲା ବାଦଚନ ହଉଥିଲା
କ୍ୟାସିଓ ବଜାଉଥିବା, ବେଶ।
ସଦନ ସହତିକା ହଉଥିବା ମର୍ଦନ, ତାର ମୁଖ୍ୟ ହେଉଛି ସିଏ।
ବେଶ।
ବାବୁରେ, ସେଟା ନ ବାଜିଲେ ହବନି। ଆଜି ମୋର ଦୀପ ବାବୁଙ୍କର ସର୍ବନିଷ୍ଠ ଖଣ୍ଡନ କରି ଆଜି ତଥା ଏ ଓସ୍ତପାଳ ଗ୍ରାମ ଆଜି ଏକମକ ପଡ଼ୋଶୀ ମା ବନ୍ଧୁମାନଙ୍କର, ଆଜି ବିନ୍ତ ସଧବା ବିଧବା ନାରୀ ମାନଙ୍କର, ଆଜି ଉପାର୍ଜିତ ହେଉଥିବା ରଚନା ସଦ ଆରସ୍ତ ରାଷ୍ଟ୍ରଙ୍କର, ଆଉ ଆଜି ମୋର ମେହେର ବାବୁ ଦୀପ ବାବୁଙ୍କର ଆଜି ସର୍ବମଙ୍ଗଳ ବସିବେ। ଦେବା ବାବୁ କିମ୍ ବାବୁ ଆଜି କିମ୍ ଦେବା ବାବୁଙ୍କର ସର୍ବନିଷ୍ଠ ଖଣ୍ଡନ କରିବେ ମା ଦୁର୍ଗେ। ଆସିନି ବନ ଦୁର୍ଗା ଆବିଷ୍କାର ହୋଇ ଏ ସଭାରେ ଆଜି ସ୍ଥାପିତ କରି ଏ ସର୍ବମଙ୍ଗଳ ବିଧାନ କରିବେ। ବଳ କବାର ହରି ହରି ବଲ।
ସେଟା କାଦରେ ପକେଇ ଦିଆଯାଏ।